ରୁଦ୍ର ରୂପ ଦେଖାଇଲେ ପୃଥିବୀ ମାତା। ସାମ୍ନାକୁ ଆସିଲା ପୃଥିବୀ ଫାଟିବାର ଲାଇଭ ଭିଡିଓ। ଆଖି ପିଛୁଳାକେ ଉଡ଼ିଲା ଗାଡି ମଟର। ପ୍ରାକୃତିକ ବିପର୍ଯ୍ୟୟ ସହ ଜଡ଼ିତ ଅନେକ ଭିଡିଓ ଆମେ ସୋସିଆଲ ମିଡିଆରେ ଦେଖିବାକୁ ପାଇଥାଉ। ଯେମିତିକି ବର୍ତ୍ତମାନ ଆମ ଦେଶର ଅନେକାଂଶରେ ବର୍ଷା ଓ ବନ୍ୟାର କରାଳ ରୂପ ଦେଖିବାକୁ ମିଳୁଛି। କିନ୍ତୁ ଆପଣ କେବେ ପୃଥିବୀ ଫାଟିବା ଦୃଶ୍ୟ ଦେଖିଛନ୍ତି କି? ଏହିଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରୁଛି। ଭୂକମ୍ପ ଯୋଗୁଁ ପୃଥିବୀରେ ଫାଟ ସୃଷ୍ଟି ହେବା ଆପଣ ଦେଖିଥିବେ, ହେଲେ ଏଭଳି ଅଚାନକ ପୃଥିବୀ ଫାଟିବା ଦୃଶ୍ୟ ହୁଏତ କେବେ କେହି ଦେଖିନଥିବେ। ଦୃଶ୍ୟଟି ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର କୌଣସି ଏକ ଜନଗହଳିପୂର୍ଣ୍ଣ ଇଲାକାର ବୋଲି ଜଣାପଡ଼ିଛି। ଭିଡିଓରେ ଆପଣ ଦେଖିପାରିବେ କି ଏହି ବ୍ୟସ୍ତବହୁଳ ରାସ୍ତାରେ ଅନେକ ବସ୍, କାର ଆଦି ଠିଆ ହୋଇଛି ଓ ଜନସାଧାରଣ ଯାତାୟାତ କରୁଛନ୍ତି। ଏତିକି ବେଳେ ଅଚାନକ ଖୁବ୍ ଜୋରରେ ବିସ୍ଫୋରଣ ହେଉଛି ଓ ପୃଥିବୀ ଲ୍ୟାଣ୍ଡ ମାଇନ୍ ଭଳି ଫାଟି ଯାଉଛି। ରାସ୍ତାରେ ଠିଆ ହୋଇଥିବା ବସ୍, କାର ନିଜ ସ୍ଥାନରୁ ଉଡ଼ି ଏଣେ ତେଣେ ପଡୁଛନ୍ତି। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଏହି ଭିଡିଓକୁ ଟ୍ୱିଟରରେ ସେୟାର କରାଯାଇଛି। ଏହି ଘଟଣା କିଛି ସେକେଣ୍ଡ ମଧ୍ୟରେ ପୁରା ଇଲାକାର ଚିତ୍ର ବଦଳାଇ ଦେଉଛି। ରିପୋର୍ଟ ମୁତାବକ ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହେବା ସହ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅନେକ ବସ୍, କାର ଆଦି କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ପୋଲିସ ଓ ବିଶେଷଜ୍ଞ ଏହି ଘଟଣାର ତଦନ୍ତ ଜାରି ରଖିଛନ୍ତି, ହେଲେ ଏହାର ପ୍ରକୃତ କାରଣ ଏବେ ଯାଏଁ ସାମ୍ନାକୁ ଆସିନି। ଭୂଗର୍ଭ ବୈଜ୍ଞାନିକମାନେ ମଧ୍ୟ ଏହି ଅଦ୍ଭୁତ ଘଟଣାର ଅନୁସନ୍ଧାନରେ ଲାଗିଗଲେଣି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।